Veer, I promise you, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ପ୍ରେମ, ତମେ ପ୍ରମିସ୍ କର ସବୁବେଳେ ତା ସାଥ ଦବ।
ରାଗ, ରୋଷା, ଅଭିମାନ ସହିତ ଖୁସି ବି ଦେବି, ହେଲେ କେବେ ବି ତମ ହାତ ଛାଡ଼ିବିନି।
ଇଏ କୌଣସି ସାଧାରଣ ସୂତାର ଡୋର ନୁହଁ ବୀର, ପ୍ରତିଶ୍ରୁତି ଆଉ ଭରସାର ଡୋର।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ବୀର, I promise you, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ଆଉ ଏ ଡୋର ତତେ ଖରାପ ନଜରରୁ ରକ୍ଷା କରିବ।
ସୁନା ରୂପା ହୀରା ନୀଳା।
ହଁ, 3 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ମୁଁ ତୋ ହାତରେ ଗୋଟେ ସୁନ୍ଦର ରାକ୍ଷୀ ବାନ୍ଧିବି। ପ୍ରେମ, ବୀର ତମ ଭିତରେ ଗୋଟେ ଭଲ ସାଙ୍ଗ ପାଇଛି। ତମେ ପ୍ରମିସ୍ କର ସବୁବେଳେ ତା ସାଥ ଦବ। ଏ ଡୋର ତମ ଦି ଜଣଙ୍କ ଫ୍ରେଣ୍ଡସିପକୁ ଅଲଗା ହେବାକୁ ଦବନି।
ରାଗ, ରୋଷା, ଅଭିମାନ ସହିତ ଖୁସି ବି ଦେବି, ହେଲେ କେବେ ବି ତମ ହାତ ଛାଡ଼ିବିନି।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେନା, ଏ ମନ ମାନେନା।
ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା।
ଏ ସମ୍ପର୍କକୁ କ'ଣ କୁହନ୍ତି ମୁଁ ଜାଣିନି, ହେଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଇ ଡୋର ଆମ ସମ୍ପର୍କ ଉପରେ କୌଣସି ଆଞ୍ଚ ଆସିବାକୁ ନ ଦଉ।
ତାହେଲେ ଆଜିଠାରୁ ତମେ ମୋ ପାର୍ଟନର।
Why not?
ଏବେ ତମେ ଦି ଭାଇ ନିଜ ନିଜ ହାତ ମୋ ହାତ ଉପରେ ଦିଅ।
ଏବେ ଆମ ହାତରେ ସମୟ ବହୁତ କମ୍ ପ୍ରେମ। ବୀର ଯଦି ଥରେ ଏ ରାଜମହଲରୁ ବାହାରକୁ ଚାଲିଯାଏ, ତାହେଲେ ଆମେ ଆଉ କିଛି କରିପାରିବାନି। କେହି କେହି କୁହନ୍ତି ମୋତେ ଜୋକର ରାଜୁ। ମୋ ରଙ୍ଗ ଢଙ୍ଗ ଦେଖି ଖୁସିରେ ସମସ୍ତେ ହୁଅନ୍ତି ତାଜୁବ। ଖୁସି ବାଣ୍ଟିବା ମୋ ପେସା ଆଉ ମୋ ନିଶା, ସେଥିପାଇଁ ଯିଏ ଦେଖେ ସିଏ କୁହେ ବା ରାଜୁ ବା।
ଯାହା ବି ହଉ, ଏ ରାଜୁ ବୀରକୁ ସବୁବେଳେ ହସ ଖୁସିରେ ରଖିପାରୁଛି। ମୁଁ ସବୁବେଳେ ସବୁବେଳେ ବୀରର ମୁହଁରେ ଏମିତି ଖୁସି ଦେଖିବାକୁ ଚାହୁଁଛି।
ରାଜକୁମାର ବୀର।
ଏ ରାଜୁ ବି ବୀର ସହିତ ସେଇ ଢଙ୍ଗରେ ହାତ ମିଶାଉଛି ଯେମିତି ଲୀଲା ବୀର ସହିତ ହାତ ମିଶାଉଥିଲା। ଏ ରାଜୁ ରାଜମହଲକୁ ଆସିବା ପଛରେ ଲୀଲାର ହାତ ନାହିଁ ତ? Good night Veer.
ଆରେ ମା, ଆପଣ କେତେବେଳେ ଆସିଲେ ମୁଁ ଜାଣିପାରିଲିନି। ଆପଣ ଜାଣିଛନ୍ତି, ରାଜକୁମାର ବୀରକୁ ନା ନାଚ ସହିତ କାହାଣୀ ଶୁଣିବା ବହୁତ ପସନ୍ଦ, ସେ ବହୁତ ଖୁସି ହୁଅନ୍ତି। ଏବେ ମୁଁ ତାଙ୍କୁ ସେଇଆ କରିକି ଦେଖାଉଥିଲି।
ଠିକ୍ ଅଛି।
Thank ଗଡ୍, ଆମେ ବଞ୍ଚିଗଲେ। ଯଦି ଏବେ ଜେଜେମା ଆମକୁ ଦେଖିଦେଇଥାନ୍ତେ, ତାହେଲେ ତ ଗଡ଼ବଡ଼ ହେଇଯାଇଥାନ୍ତା।
ତମେ ବି ନା ଲୀଲା, ତମେ ଏସବୁ ଟେନସନ୍ ନେଉଛ, ସେଟା ବି ମୁଁ ଥାଉ ଥାଉ।
ବାସ୍ ବାସ୍, ବୁଝିଗଲି। ପ୍ରେମ, ଆମକୁ ଏବେ ଜାଣିବାକୁ ପଡ଼ିବ ଯେବେ ମୋ ଉପରେ ଆଟାକ୍ ହେଇଥିଲା ସେଇ ସମୟରେ ରାଜମହଲ ଛାଡ଼ି କିଏ ବାହାରକୁ ଯାଇଥିଲା।
Don't worry, ଏସବୁ ମୋ ବାଁ ଆଙ୍ଗୁଠିର ଖେଳ।
କଥାରେ କୁହାଯାଏ ବାଁ ହାତ, ବାଁ ଆଙ୍ଗୁଠି ନୁହଁ।
ଲୀଲା, ଯୋଉ କାମ ସାଧାରଣ ଲୋକମାନେ ହାତରେ କରିଥାନ୍ତି, ଆମେ ରୟାଲ୍ସ ମାନେ ଆଙ୍ଗୁଠିରେ କରିଥାଉ। ଅଣ୍ଡରଷ୍ଟାଣ୍ଡ?
ତମେ ବି ନା ପ୍ରେମ, you are too much.
ମୁଁ ଏବେ କ'ଣ କହୁଥିଲି? ଏନିୱେ, ଆମକୁ ଏବେ ଜାଣିବାକୁ ପଡ଼ିବ ସେ କିଏ ଯେ ତୁମକୁ ମାରିବାକୁ ଚାହୁଁଥିଲା। ବଟ୍ ଏଥିରେ ପ୍ରୁଫ୍ ହେଇଯିବ ଏସବୁ ପଛରେ ମୋ ପିଇସି ନାନୀଙ୍କର ହାତ ନାହିଁ।
ସେସବୁ ସମୟ ଆସିଲେ ଜଣାପଡ଼ିବ ପ୍ରେମ, କିଏ ନିର୍ଦ୍ଦୋଷୀ ଆଉ କିଏ ଦୋଷୀ।
ଏ ରାଜୁ ବୀର ବିଷୟରେ ଏତେ ସବୁ କଥା କେମିତି ଜାଣିଲା? ବୀରକୁ କ'ଣ ପସନ୍ଦ ନା ପସନ୍ଦ, କୋଉ ଭଳି ହାତ ମିଶାଇବାକୁ ସେ ଭଲ ପାଏ, କେମିତି ସେ ଖାଏ, ଜଣେ ଜଣଙ୍କ ସଂସ୍ପର୍ଶରେ ନ ଆସିଲେ ଏତେ ସବୁ ଜାଣିବ କେମିତି? ଲୀଲା ଯେମିତି ବୀରକୁ କେୟାର କରୁଥିଲା, ଏ ରାଜୁ ଠିକ୍ ସେମିତି କେୟାର ନେଉଛି। ୟାକୁ ସତରେ ଲୀଲା ପଠେଇନି ତ? ଗୋପାଳ।
ଆଜ୍ଞା।
ତୋ ପାଖରେ ମୋର ଗୋଟେ କାମ ଅଛି।
ଆଜ୍ଞା ମା, କୁହନ୍ତୁ।
ତୋତେ ଜାଣିବାକୁ ହବ ଏ ରାଜୁ ଏ ରାଜମହଲକୁ ଆସିବା ପୂର୍ବରୁ କୋଉଠି ରହୁଥିଲା ଆଉ କୋଉଠି କାମ କରୁଥିଲା।
ଆଜ୍ଞା ମା।
ଆଉ ହଁ, ଆଉ ଗୋଟେ କାମ, ତତେ ଖବର ଆଣିବାକୁ ହବ ଲୀଲା ଏବେ କୋଉଠି ଅଛି।
ଠିକ୍ ଅଛି।
ଏ ଏ ରାଜୁ ମୋତେ ଗଡ଼ବଡ଼ ଲାଗୁଛି। ମୋତେ ଲାଗୁଛି ଯେମିତି ମୋ ସାମ୍ନାରେ କିଛି ଗୋଟେ ଘଟୁଛି, କିନ୍ତୁ ମୁଁ ଦେଖିପାରୁନି।
ଏଇ କେବିନରେ ରାଜମହଲର ସବୁ CCTV footage ଅଛି। ତମକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା ଏଇଠି CCTV ଫୁଟେଜରୁ ସିଓର ଜଣା ପଡ଼ିଯିବ। ଆରେ ଇଏ ରାଜମହଲର ଗାର୍ଡ ଦିନରେ ବି ଶୋଇପଡୁଛ।
ପ୍ରେମ, ସେସବୁ ଛାଡ଼, ଆମେ ଭିତରକୁ କେମିତି ଯିବା? ଯଦି ଗାର୍ଡଙ୍କ ନିଦ ଭାଙ୍ଗିଯାଏ?
You are right. Guard ଏଠୁ ବାହାରକୁ ଯାଇ ସାରିଲା ପରେ ହିଁ ଆମକୁ ଫୁଟେଜର ଆକ୍ସେସ୍ ମିଳିବ।
ସେସବୁ ମୋ ଉପରେ ଛାଡ଼ିଦିଅ। ଇଏ ତମ ବାଁ ହାତର ଖେଳ।
ଏ ତମ ବାଁ ହାତର ଖେଳ ନୁହଁ, ତମ ଡାହାଣ ହାତର ଖେଳ।
ଭଉ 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 ଭଉ।
ଆରେ ପାଗଳ ଲୋକ।
କୁକୁର ଭୁକିବା ସାଉଣ୍ଡ। ରାଜମହଲ ଭିତରେ କୁକୁର ପଶି ଅଛି ନା କ'ଣ?
Let's go.
ଆରେ ୱେଟ୍ ୱେଟ୍ ୱେଟ୍, ସେ ପାଖରେ ଡୋର୍ ଅଛି।
ପ୍ରେମ, ଟିକେ ଜଲ୍ଦି କର।
ଏଥିରେ ରାଜମହଲର ବାହାର ସାଇଡ୍ CCTV footage ଅଛି।
ତାହେଲେ ଆମେ ମହଲ ଭିତର ଫୁଟେଜ କେମିତି ଦେଖିବା?
ସେଥିପାଇଁ ପାସୱାର୍ଡ ଦେବାକୁ ପଡ଼ିବ।
ୟା ପାସୱାର୍ଡ କ'ଣ?
ସେ ପାସୱାର୍ଡ କେବଳ ରୟାଲ୍ସ ମାନଙ୍କୁ ଜଣାଥାଏ। ଓକେ, ତମେ ଏବେ ଗୋଟେ କାମ କର, ତମେ ଆଖି ବନ୍ଦ କର।
ପ୍ରେମ, ହାତ ହଟାଅ। କହିଲି ନା ହାତ ଉଠାଅ, ମୋ ଆଖି ସାମ୍ନାରେ ହାତ ଉଠାଅ।
ଆରେ ବାବା, 1 ସେକେଣ୍ଡ, ଟିକେ ପାସୱାର୍ଡଟା ଏଣ୍ଟର କରିଦିଏ। ଆ ପାଗଳ ହେଇଯାଇଛ ନା କ'ଣ? ଏକଦମ ଜଙ୍ଗଲି ବିଲି।
ଦେଖ ପ୍ରେମ, ଏବେ ଝଗଡ଼ା କରିବା ସମୟ ନୁହଁ। ଆମେ ଯେଉଁ କାମ ପାଇଁ ଆସିଛେ ସେ କାମ ଉପରେ ଫୋକସ୍ କର।
ଲୀଲା, ମୁଁ ତମ ସହିତ ଝଗଡ଼ା କରୁଛି ନା ତମେ ମୋ ସହିତ ଝଗଡ଼ା କରୁଛ? ଏବେ ଏଠୁ ଜଣା ପଡ଼ିଯିବ ସେଦିନ ରାତିରେ କିଏ କିଏ ବାହାରକୁ ଯାଇଥିଲେ। ୱାଓ, ହ୍ୟାଣ୍ଡସମ୍ ହିରୋ, ହଁ ଏକଦମ ପରଫେକ୍ଟ। ହସିଲ କ'ଣ ପାଇଁ?
ଆକ୍ଚୁଆଲି ପରଫେକ୍ଟ ଲୋକମାନେ ଭେରି ବୋରିଂ। କାହାଣୀ ତ ଇନପରଫେକ୍ଟ ଲୋକମାନଙ୍କର ଲେଖାଯାଏ।
ଫୁଟେଜ ଦେଖିବା। ଜେଜେ ବାପା, ସମର ଅଙ୍କଲ,
ଏମାନେ ବହୁତ ସିରିୟସ୍ ଲାଗୁଛନ୍ତି ନା ପ୍ରେମ? ମୁହଁରେ ରାଗ, ଆଉ ଏତେ ଜଲ୍ଦି ଜଲ୍ଦିରେ ଯାଉଛନ୍ତି, ଯେମିତି ଲାଗୁଛି ସେମାନେ କିଛି ଡେଞ୍ଜର କାମ କରିବାକୁ ଯାଉଛନ୍ତି।
ମୁଁ ପିଲାଟି ଦିନୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ହିଁ ଶିଖି ଆସିଛି, ତାଙ୍କ ଭଳି ହେବାକୁ ଚେଷ୍ଟା କରିଛି। ହେଲେ ମୁଁ କେବେ ଭାବିନଥିଲି ସେ ତୁମକୁ ମାରିବାକୁ ଚେଷ୍ଟା କରିବେ।
ମୁଁ ବି ତ ବୁଝିପାରୁନି ଏମାନେ ମୋତେ କାହିଁକି ମାରିବାକୁ ଚାହୁଁଛନ୍ତି।
ଯଦି ଏମାନେ ତୁମକୁ ମାରିବାକୁ ଚେଷ୍ଟା କରିଥାନ୍ତି ତାହେଲେ ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି।
ପ୍ରେମ ରୁହ, ଇଏ ଦେଖ।
ପ୍ରେମ, ଫୁଟେଜରୁ କ୍ଲିୟର ଜଣାପଡ଼ୁଛି ତମ ପିଇସି ନାନୀକୁ ଛାଡ଼ି ବାକି ସମସ୍ତେ ମହଲ ବାହାରକୁ ଯାଉଛନ୍ତି।
ମୁଁ ତମକୁ କହିଥିଲି ନା ମୋ ପିଇସି ନାନୀ ଏ ମ୍ୟାଟରରେ ଇନଭଲ୍ଭ ନଥିବେ ବୋଲି। ସେ କେବେ କାହାକୁ ହର୍ଟ କରିପାରିବେନି। So please don't.
ବୀର, ତୁ ଏପର୍ଯ୍ୟନ୍ତ ଶୋଇନୁ କାହିଁକି? ବହୁତ ଲେଟ୍ ହେଲାଣି, ଚାଲ ଶୋଇବୁ।
ଚାଲ ଶୋଇପଡ଼େ।
ପିଲୋ।
ରୁହ ଲୀଲା, ତମେ ଏଇଠି ଶୋଇପଡ଼।
ହେଲେ ମୁଁ ଆଜି ପର୍ଯ୍ୟନ୍ତ ତ ବାହାରେ ଶୋଉଥିଲି।
ହଁ, ସେତେବେଳେ ମୁଁ ଜାଣିନଥିଲି ତମେ ଲୀଲା ବୋଲି।
ତାହେଲେ କ'ଣ କରିବି?
ହଁ, ଗୋଟେ କାମ କରିବା, ମୁଁ ଯାଇକି ମୋ ରୁମ୍ରେ ଶୋଇଯାଉଛି, ତମେ ଏଠି ବୀର ପାଖରେ ଶୋଇପଡ଼।
ନାଇଁ ପ୍ରେମ, ତମେ ଯଦି ଯାଇ ତମ ରୁମ୍ରେ ଶୋଇବ ତାହେଲେ ଜେଜେମାଙ୍କୁ ଡାଉଟ୍ ହବ।
ଡାଉଟ୍ କାହିଁକି?
ଆରେ ୟାର, ତମେ ହିଁ ତ କହିଥିଲ ଜେଜେମାଙ୍କୁ ରାଜୁ ଉପରେ ନଜର ରଖିବ ବୋଲି। ଯଦି ଜେଜେମା ମୋତେ ବୀର ସହିତ ଦେଖି ନିଅନ୍ତି?
ପରଦେଶୀ ସାରିଟେ ମୋ ଠିକଣା ମୋ ପାସୋରି, ଫେରିବାର ବାଟ ଭୁଲି ବାଛିଛି ତୋ ପଞ୍ଜୁରୀ।
ଓ ତୋ ପାଖରେ ଅଟକିଛି ଏଇ ମୋର ପୃଥିବୀ, ତୋ ବିନା ଏ ଜୀବନଟା ଭାବିକି ମୁଁ ପାରିବି?
ନଜରରୁ ଟିକେ ଗଲେ ତୁ ଦୂରେ, ତୋ ବିନାରେ ଲାଗେ ସୁନା ସୁନା। ଏ ମନ ମାନେ ନା, ଏ ମନ ମାନେ ନା।
ଓ ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି, ତମେ ଦୁଇ ଜଣ ଉପରେ, ମୁଁ ତଳେ।
ହ୍ୱାଟ୍?
ମାନେ ମୋ କହିବା କଥା କି ତମେ ଉପରେ ବୀର ପାଖରେ ଶୋଇଯାଅ, ମୁଁ ତଳେ ଶୋଇଯିବି। ହଁ।
ହଁ, ତାହେଲେ ଠିକ୍ ଅଛି। ନା ନାଇଁ ନାଇଁ, ଗୋଟେ କାମ କର, ତମେ ଉପରେ ଶୋଇପଡ଼, ମୁଁ ତଳେ ଶୋଇଯାଉଛି।
ଠିକ୍ ଅଛି, ଚାଲ ବୀର, ଆଉ ଲେଟ୍ ନ କରି ଫଟାଫଟ ଶୋଇଯା।
ଆରେ ରେ, କେତେ ବଡ଼ ସେଲଫିଶ ତମେ! ମୁଁ ଥରେ କହିଲି ତମେ ବୀର ପାଖରେ ଶୋଇବା ପାଇଁ ରାଜି ହେଇଗଲ।
ଆରେ ତମେ ହିଁ ତ କହିଲ ତଳେ ଶୋଇବ ବୋଲି।
ତମେ ନା ବହୁତ ଚାଲାକ ଅଛ। ଏମିତିରେ ବି ମୁଁ ତଳେ କେବେ ଶୋଇନି। ତା ଛଡ଼ା ରୟାଲ ମ୍ୟାଟ୍ରେସ୍ ବିନା ମୋତେ ନିଦ ହୁଏନି। ଆଉ ମୁଁ ତଳେ ଶୋଇବାର ଯଦି କିଏ ଦେଖିଦିଅନ୍ତି, ତାହେଲେ ସକାଳୁ ସକାଳୁ ରାଜମହଲରେ ଗୋଟେ ବଡ଼ ହଙ୍ଗାମା ହେଇଯିବ।
ଆଚ୍ଛା ବାବା, ତମେ ଜିତିଗଲ ଆଉ ମୁଁ ହାରିଗଲି। ଏବେ ତମେ ଯାଇ ତମ ରୟାଲ ମ୍ୟାଟ୍ରେସରେ ଶୋଇଯାଅ, ମୋ ପାଇଁ ଏ ଗଦି କାଫି।
Thank you. ଚାଲ, ଏବେ ଆମେ ସାଙ୍ଗ ହେଇ ଶୋଇବା।
ବହୁତ କେୟାର ନେଉଛନ୍ତି।
I Hope ତୁମକୁ ଆରାମରେ ନିଦ ଆସିଯିବ। ମୁଁ ଜାଣିଛି ଲୀଲା, ତୁମେ ବୀର ପାଇଁ ବହୁତ ଚିନ୍ତା କରୁଛ। ଯଦି କାଲି ବୀର ଗୁରୁକୁଳ ଚାଲିଯାଏ ତାହେଲେ କ'ଣ ହେବ? ଯଦି ବୀର ଏଠୁ ନଯାଏ? ନା, ବୀର ଏଠୁ କୁଆଡ଼େ ବି ଯିବନି। ଝରକା ପାଖରେ ଲାଇଟ୍ ଫ୍ଲାସ୍ ହେଉଛି, କିଏ ସେ ଫ୍ଲାସ୍ କରୁଛି? ବୀର ଉପରେ ଆଟାକ୍ ହବାର ନାହିଁ ତ? Go out! ଲୀଲା, ଝରକା ବାହାରେ କିଏ ଅଛି?
ଆରେ ଚୁପ୍ ଚୁପ୍ ଚୁପ୍, କିଏ ଆସିଯିବ, ଏକଦମ ସାଇଲେଣ୍ଟ। ଏ ୱିଣ୍ଡୋ ପାଖରେ ମୋ ମାଉସୀ ଟର୍ଚ୍ଚ ଲାଇଟ୍ ଫ୍ଲାସ୍ କରୁଥିଲେ। ଆମେ ପ୍ରତିଦିନ ଏମିତି ମେସେଜ ଦେଉ। ମୁଁ ଯେବେଠୁ ବାହାରେ ଯାଇଥିଲି ମୋ ମାଉସୀଙ୍କ ସହିତ ମୋର ଦେଖା ହେଇଥିଲା।
ହଁ, ମୁଁ ଜାଣିଛି। ମୋ ପିଇସି ନାନୀ ଦିନେ ତମକୁ ଖୋଜିବା ପାଇଁ ଯାଇଥିଲେ। ଇଏ କ'ଣ? ସତ ଆଦାୟ କରିବା ଔଷଧ। ଲୀଲା, ତମ ମାଉସୀ ଭଣ୍ଡ ମାତା ନୁହନ୍ତି ତ?
ଓ ହ୍ୟାଲୋ, ମୋ ମାଉସୀଙ୍କ ବିଷୟରେ ଏମିତି କହିବା ପାଇଁ ତମର ସାହସ କେମିତି ହେଲା? ଆଗ ଏ ହସ ବନ୍ଦ କର। ତମେ ଜାଣିନ ମୋ ମାଉସୀଙ୍କର ଜଡ଼ିବୁଟି ଉପରେ ବହୁତ ନଲେଜ ଅଛି।
ଏସବୁ ଫାଲତୁ କଥା, ବୁଝିଲ?
ଫାଲତୁ? ତମେ ତ ଟ୍ରୁଥ୍ ସିରମ୍ ବିଷୟରେ ଜାଣିଥିବ ନା? ପୋଲିସ ମାନେ ଯାହାକୁ ୟୁଜ୍ କରନ୍ତି। ଗୋଟେ ମିନିଟ୍, ମୋ ମାଉସୀ ଜଣେ ବଞ୍ଜାରା, ସେଥିପାଇଁ ଜଡ଼ିବୁଟି ଉପରେ ତାଙ୍କର ବହୁତ ନଲେଜ ଅଛି। ତମେ ତାଙ୍କ ନଲେଜର ଏମିତି ମଜାକ ଉଡ଼େଇ ପାରିବନି।